ହାଏ, ହ୍ୟାଲୋ, ନମସ୍କାର। ମୁଁ ଉତ୍ତମ। ଆଜି ହେଉଛି ଡିସେମ୍ବର 31 ତାରିଖ। ଆଉ ତା ଆଗରୁ କହିବା ଆଗରୁ ମୁଁ ଭାବୁଛି ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଆଉ ଡିସେମ୍ବର 31ରେ ଆଜି ଆପଣମାନେ କ'ଣ କରୁଛନ୍ତି ଟିକେ ମେସେଜ୍ ଫେସେଜ୍ କରନ୍ତୁ। ନୂଆ ବର୍ଷ ଆସିଲାଣି, ମାନେ କାଲି ତ, ଆଉ କିଛି ହେଲାଣି କି ନାହିଁ ବଣଭୋଜି, ଆଉ କିଛି ପାର୍ଟି ଫାଟି କଲେଣି କି ନାହିଁ? ଆଉ ଯାହା ବି ହଉ, ଆମର ଏଠି ଚାଲିଛି ସେଇଭଳିଆ କିଛି। ଆମର ଏଠି ଅଛନ୍ତି କିଛି ଓଡ଼ିଆ ଛୁଆ, ଆମର ଭାଇମାନେ ସବୁ ଅଛନ୍ତି, ସାଙ୍ଗସାଥି ସମସ୍ତେ ଅଛନ୍ତି। ଆଉ ସେମାନେ ସେ କ'ଣ କ'ଣ ସବୁ କରୁଛନ୍ତି ଆମେ ଟିକେ ଚାଲନ୍ତୁ ଦେଖିବା। ଦେଖିକି ସବୁ ଆଜି କ'ଣ ସବୁ ତାଙ୍କର ପ୍ଲାନ୍ ରହିଛି, କ'ଣ ହେବ ନାହିଁ, ଟିକେ ଆମେ ଦେଖିକି କହୁଛନ୍ତି। ଚାଲନ୍ତୁ। ଏଇ ଆଜି ହେଲା 31 ତାରିଖ, ଆଉ କାଲିକି ହେଉଛି 1 ତାରିଖ। କ'ଣ ଗୋଟେ ପ୍ଲାନ୍ ଫ୍ଲାନ୍ ଅଛି ଟିକେ?
କାଲି ଆଉ କ'ଣ ପ୍ଲାନ୍? ଆମର ସବୁ ହେଇଛି।
ହେଁ?
ସବୁ ଆମର ହେଇଛି।
କ'ଣ ହେଇଛି?
ଆମ କାମ ସବୁ ଖତମ।
ସରିଗିଆ।
ଆଉ ଆମ ନୂଆ ବର୍ଷ ସେଲିବ୍ରେଟ ସରିଯାଇଛି।
କଳା ସହିତ ହବ।
କଳା ତାର କିଛି କରିବ ତାହେଲେ ହବ।
କଳା କ'ଣ କରିବେ?
ମୋ ତ ନାହିଁ।
ଭଲ ଡାଲି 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 ଭାତ ଖାଇଦେଇ ଶୋଇପଡ଼।
ନା, କାଲି କହୁଛି ମୁଁ ସକାଳେ ଡ୍ୟୁଟି ଯିବି। ଆଉ କିଛି ଗୋଟେ ସ୍ପେଶାଲ ମୁଁ ଆସିଲେ କରିବି ଆଉ।
ନା କ'ଣ ସତ ନା କ'ଣ?
ଯିମି, ଏକେଟା ଆଣିବି, ଏକେଟା ମାରିକି ଖାଇବ ଅଣ୍ଡା।
ଏଡେ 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 ଡେସ୍ ସଂକ୍ରାନ୍ତି।
ରାତି 12ଟା ବେଳେ ପାର୍ଟି କରିବି।
ନା, ଆମର ଛୋଟିଆ ଛୁଆଟା କାହିଁକି ଚୁପଚାପ ରହିଛି? କହିଲେ କିଛି କହିଲା ବେଳେ ବିବାଦ ହେଇଯିବ।
ସବୁ ଭୁଲି ଗଲି ମୋହରି କାହିଁ ଆଉ।
ଯାହା ହଉ, ଚାଲୁ। ନା, ଯିଏ କରୁ ନ କରୁ, କିନ୍ତୁ ମହେଶ ନହେଲେ ହବନି ତ ଆଉ।
ନା, ମହେଶ ବି ଏଇଖିଣା ମନ ଉଠୁନି, ତା ପାଖରେ ମାଲ ପାଣି ନାହିଁ।
ଟିକେ ଗରମ ହେଲେ ସିଧା ଛୁଟି ମାରିବି ଡ୍ୟୁଟି।
ବାସ୍, ସେଇଆ ହଉଛି କଥା।
ମନ୍ଦିର ଆଡ଼େ ଟିକେ ନଗଲେ ହବନି।
ହଁ।
ଖାଲି 1 ତାରିଖ କିଛି ହବ ହବନି।
ସେଇ କଥା ମୁଁ ତ ଆଁ।
ତୁ ଦିନେ ଡର କାହାକୁ?
ବାह, ये तो बहुत बात है।
ନା, କଳାସ ଅଛି ଆଉ କ୍ୟାସିୟରଟା।
ହେଇଛି ଯେ ହେଲା।
ତରକାରୀ କ'ଣ? ଅଣ୍ଡା ଭଜା, ଡାଲିଟେ ଆଉ ଧନିଆ ପତ୍ର ପଡ଼ିକି।
ମାନେ 12ଟାରେ ଛୁଟି ମାରିଦେବୁ କାଲି। କାଲି, ଆଜି ନା? ଆଜି ନୁହଁ, କାଲି। ଆଜି ରାତି 12ଟାରେ ଏକ ହବ ନା? ଆଜି ନା, ତାହେଲେ ଆଣିକି ରଖିତେ ପଡ଼ିବ।
ହେଁ।
ତାହେଲେ ଗୋଟେ ବିରିୟାନୀ ଆଣିତେ ପଡ଼ିବ ରାତିରେ। ନା, ଅଣ୍ଡା ପିଠା କରିବା। ଅଣ୍ଡା 10ଟା ନେଇଯିବା, 10ଟା ପିଠା ଦେବା, 2ଟା ଲେଖା।
10 ଟଙ୍କା ପିଠା ହେଇନି କଣ କରିବୁ?
ଖାଇବୁ। 10ଟା ଅଣ୍ଡା ପାଇଁ 10ଟା ଅଣ୍ଡା ଆଣିଲେ 5ଟା ପିଠା ହବ, ଖାଇବୁ ଆମେ 2 ଜଣ।
ବାସ୍, ତମେ ବାଳା କିଛି ନୁହେଁ।
ଏଇ ବଟରଟା ଦେଇ ଦେଇକି ଆମେ ଜାମ୍ ଫାମ୍ ଲଗେଇ ହଲେଇ ହଲେଇ ତା ଆଗରେ ଖାଇବା, ବୁଝିପାରୁଛୁ ନା?